ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଜାଣିବା ଫାର୍ମାର ଆଇଡି, ଓଡ଼ିଶା ସରକାରଙ୍କ ଯେଉଁ ଫାର୍ମାର ଆଇଡି ଅଛି, ଯେଉଁ ଫାର୍ମାର ଆଇଡି ଯେକୌଣସି ଗୋଟେ କୃଷି ଯନ୍ତ୍ରପାତି କିଣିବା ବେଳେ ଦରକାର ହେଇଥାଏ। ଆପଣଙ୍କର ମନେ କରନ୍ତୁ ଟ୍ରାକ୍ଟର ହେଉ ବା କୌଣସି ଗୋଟେ ସିଡ଼ିଂ ମେସିନ୍ ହେଉ ବା ପମ୍ପ ସେଟ୍ ହେଉ, ଯେକୌଣସି ଯଦି ଆପଣ କୃଷି ଯନ୍ତ୍ରପାତି ଆପଣ କିଣୁଛନ୍ତି, ତ ସେଥିପାଇଁ ସବସିଡ଼ି ନେବା ପାଇଁ ଚାହୁଁଛନ୍ତି, ତ ସବସିଡ଼ି ପାଇଁ ଆପଣଙ୍କୁ ଫାର୍ମାର ଆଇଡ଼ିର ଦରକାର ନିହାତି ହେଇଥାଏ। ତ ସେ ଫାର୍ମାର ଆଇଡ଼ିକୁ ଆପଣମାନେ କିପରି ଇଣ୍ଟରନେଟ୍ରୁ ଡାଉନଲୋଡ଼୍ କରିପାରିବେ, କ'ଣ ତା'ର ୱେବସାଇଟ୍, ସବିଶେଷ ବିବରଣୀ ଆଜିର ଭିଡ଼ିଓ ପାଇଁ ଆପଣ ଜାଣିବା ପାଇଁ ପାଇବେ। ସେଥିପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି, କାହିଁକି ନୂଆ ନୂଆ ଭିଡ଼ିଓ ଏବଂ ଇନଫର୍ମେସନ୍ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ସବୁବେଳେ ନେଇକି ଆସୁଛି। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଯଦି କିଛି ଡାଉଟ୍ ହେଉଛି ମୋ ଚ୍ୟାନେଲକେ, ତେବେ ଆପଣମାନେ କମେଣ୍ଟ କରିକି ମୋତେ ଜଣାଇ ପାରିବେ ବା ମୋର କଣ୍ଟାକ୍ଟ ନମ୍ବର ବି ମୁଁ ଆପଣଙ୍କୁ ଦେଇଛି, ସେଥିରେ ଆପଣ ମୋତେ କଲ୍ ବି ମଧ୍ୟ କରିପାରିବେ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ପ୍ରଥମେ କ'ଣ କରିବେ ନା, ଆପଣଙ୍କର ଯେକୌଣସି ଗୋଟେ ମାନେ ବ୍ରାଉଜରକୁ ଆପଣ ଅନ୍ କରିବେ। ସେ କହୁଛି ଗୁଗୁଲ୍ କ୍ରୋମ୍ ହେଉ ବା ମଜିଲା ଫାୟାରଫକ୍ସ ହେଉ, ଏଥିରେ ଗୁଗୁଲରେ ମୁଁ ସର୍ଚ୍ଚ କରୁଛି ଫାର୍ମାର ଆଇଡ଼ି ବା ଓଡ଼ିଶା ଫାର୍ମାର ଆଇଡ଼ି ବି ଆପଣ ସିଲେକ୍ଟ ସର୍ଚ୍ଚ କରିପାରିବେ। ଯେଉଁଥିରେ ଦେଖନ୍ତୁ, ଗୋଟେ ସର୍ଚ୍ଚ ବକ୍ସରେ ପ୍ରଥମେ ଆସିଲା କ'ଣ ନା ଫାର୍ମାର ଲିଷ୍ଟ ବା ଏଗ୍ରି ନେଟ୍ ବୋଲି ଗୋଟେ ଅପସନ୍ ଆସିଲା, ଯେଉଁଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ସିମ୍ପଲ୍ ପେଜ୍ଟେ ବାହାରିବ, ଯେଉଁଥିରେ ଆପଣ କ'ଣ କରିବେ ନା ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ, ବ୍ଲକକୁ ସିଲେକ୍ଟ କରିବେ, ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ, ଭିଲେଜ୍ ସିଲେକ୍ଟ କରିବେ, ଦେନ୍ ଷ୍ଟାଟସ୍ ଉପରେ ସିଲେକ୍ଟ କରିକି ସର୍ଚ୍ଚ ଅପସନ୍ ଉପରେ ଆପଣ କ୍ଲିକ୍ କରିପାରିବେ। ଏହାର ଯେଉଁ ୱେବସାଇଟ୍ ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁଥିରେ ଆପଣ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଭିଲେଜ୍ ଆପଣଙ୍କର ଦେଖନ୍ତୁ, ଜିପିରେ ଭିଲେଜ୍ କେବଳ ରେଭିନ୍ୟୁ ଭିଲେଜ୍ ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ କହିବ। ଯେଉଁଟା ବି ଆପଣଙ୍କର ରାଜସ୍ୱ ଗ୍ରାମ ଅଛି, ସେଇ ରାଜସ୍ୱ ଗ୍ରାମକୁ ଏଠି ଆପଣ ସିଲେକ୍ଟ କରିପାରିବେ। ଦେନ୍ ସର୍ଚ୍ଚ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ବହୁତ ଗୁଡ଼ିକ ଫାର୍ମାର ସେଇ ରେଭିନ୍ୟୁ ଭିଲେଜରେ ଯେତିକି ଫାର୍ମାର ଅଛନ୍ତି, ଯେତେ ଜଣଙ୍କର ଫାର୍ମାର ଆଇଡ଼ି ଅଛି, ସେ ଫାର୍ମାର ଆଇଡ଼ିକୁ ଏଇଠି ଆପଣ ଦେଖିବା ପାଇଁ ପାଇବେ। ତ ଫାର୍ମାର ଆଇଡ଼ିକୁ ଆପଣ ଡାଉନଲୋଡ଼୍ କେମିତି କରିବେ? ଦେଖନ୍ତୁ, ଯେଉଁ ପ୍ରଥମେ ସିରିଏଲ୍ ନମ୍ବର ଅଛି, ଦେନ୍ ଯେଉଁ ଫାର୍ମାର ରେଜିଷ୍ଟ୍ରେସନ୍ ନମ୍ବର ଅଛି, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ Department of Agriculture and Farmer ଏମ୍ପାୱାରମେଣ୍ଟର ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗୋଟେ ଆଇଡେଣ୍ଟି ପ୍ରୁଫ୍ ଏଠି ଆସିଯିବ, ଯେଉଁଥିରେ ଆଇଡେଣ୍ଟିଫିକେସନ୍ ନମ୍ବର ଲେଖା ହେଇଥିବ। ଏଇଟା ହେଉଛି ଆପଣଙ୍କର ଫାର୍ମାର ଆଇଡ଼ି ନମ୍ବର। ଏହାକୁ ଆପଣ ଆବେଦନ କରିବା ପାଇଁ ଚାହୁଁଥିଲେ ଆପଣଙ୍କର ଭିଏଡବ୍ଲ୍ୟୁ ସହିତ ଯୋଗାଯୋଗ କରନ୍ତୁ ବା ଆପଣଙ୍କର ଜିଆର୍ଏସ୍ ସହିତ ଯୋଗାଯୋଗ କରନ୍ତୁ, ଯେଉଁମାନେ କି ସେମାନେ ସେମାନଙ୍କର ଯେଉଁ ପୋର୍ଟାଲରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଫାର୍ମାର ଆଇଡ଼ି ଅଛି, ତାକୁ ଆମେ ଆବେଦନ କରିପାରିବେ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଆମେ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Audio Jungle.